ଭାଇ ଭଉଣୀମାନଙ୍କ ପାଇଁ କରେ ନା। ଆଉ ଯେଉଁ ଆଜି ମୁଁ ବନେଇବି ଲିମ୍ବ ପକୋଡ଼ି। ଆଉ ଏଇଟା ବନେଇବା ତ ଛୋଟ ଛୁଆଙ୍କ ପାଇଁ ବହୁତ ସହଜ, ଏଇଟା ବହୁତ ଆସାନ ବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିମ୍ବ କଢ଼। ଦେଖନ୍ତୁ କେତେ ଫ୍ରେଶ୍ ହେଇକି ଆସିଛି ପୁରା। ଆଉ ଏଇଟା ମୁଁ ନିଜେ ହେଇକି ନେଇଛି, ଆମ ଯେଉଁ ଗାଁ ରାସ୍ତା ସେଇଠୁ ଏଇଟା ମୁଁ ନେଇକି ଆସେ। ଆଉ ନିଜେ ଏଇଟା ମୁଁ ଚଢ଼ିକି ଗଛରୁ ଆଣିଛି, ମୋତେ ଗଛ ଚଢ଼ା ଆସେ ମ। ଆଉ ୟାକୁ ଆମେ ଯେହେତୁ ଲିମ୍ବ ପକୋଡ଼ି କରିବା, ତ ଆମେ ୟାକୁ ଏମିତି ଯେଉଁ କଢ଼ ସବୁ ଏମିତି ଏମିତି କରି କାଢ଼ିଦେବା, ଛୋଟ ଛୋଟ କରି। ତା ଖାଲି କଢ଼ ପକେଇବା, ତା ଡାଙ୍ଗ ପକେଇଲେ ଆଦୌ ବି ଭଲ ଲାଗିବନି। ତାପରେ ତାକୁ ଅଳ୍ପ ଟିକେ ନୁହଁ ତେଲ ଟିକେ ପକେଇ ଦେଇକି ତାକୁ ଟିକେ ଭାଜିଦେବେ, କାହିଁକି ନା ଆମେ ତ ଛୋଟ ଛୁଆ, ଆମକୁ ତ ଭଲ ଲାଗିବନି ବେଶୀ ପିତା ଖାଇବାକୁ। ସେକୁ ଏମିତି ଟିକେ ଟିକେ ଭାଜିଦେଲେ ତା ପିତାଟା ମରିଯିବ। ତାପରେ ଆମେ ଗୋଟେ ଜାଗାଟେ ନେଇଯିବା, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ସୁଜି 2 ଚାମଚ ପକେଇବା। ସୁଜି ଏଇଠି ପକେଇବା, କୁଡ଼କୁଡ଼ ହେବ ଟିକେ। ଆଉ ଆମେ ଛୋଟ ଛୁଆ ତ ଆମକୁ ତ କାଦୁଆ କାଦୁଆ ପକୋଡ଼ି ତ ଆଦୌ ଭଲ ଲାଗିବନି ଖାଇବାକୁ ନା, ସେଇଥିପାଇଁ। ଆଉ ପକୋଡ଼ିଟା କାଦୁଆ କାଦୁଆ କାହାକୁ ଭଲ ଲାଗିବ? କିନ୍ତୁ କ୍ରଞ୍ଚି ହେବ ଦରକାର। ସେଇଥିପାଇଁ ସେଥିରେ ଆମେ ସୁଜି ପକେଇଛୁ ଆଉ 4 ଚାମଚ ବେସନ। ଆଉ ସବୁଠୁ ଯେଉଁଟା ପକେଇଲେ ସବୁଠୁ ବେଶୀ ଭଲ ଲାଗିବ, ସେଟା ହେଉଛି ଆଳୁ ସିଝା। ଆଳୁ ସିଝା କରିବାକୁ ମୁଁ ଭୁଲି ଯାଇଛି। ଆଉ ମୁଁ ଯେହେତୁ ମୋ ମାମାକୁ ବହୁତ ପସନ୍ଦ ଆଳୁ ପୋଡ଼ା, କିନ୍ତୁ ଆମ ଜେଜେମା ଆଳୁ ପୋଡ଼ିଥିଲେ, ମୋ ମାମା ତାକୁ ଖାଇନଥିଲା। ମୁଁ କହିଲି ମୁଁ ତାକୁ ପକେଇ ଦେଉଛି, ମୁଁ ଭାବୁଛି ଭଲ ଲାଗିବ। ଆଉ ତାପରେ ଏଥିରେ ପିଆଜ, ଅଦା ଆଉ ରସୁଣ ଏସବୁକୁ ଆପଣ ଛେଚିକି ପକେଇଦେବେ। ଆଉ ଲୁଣ ଆଉ ହଳଦୀ ପକେଇକି ଭଲକି ଆପଣ ଗୋଳେଇ ଦେବେ। ମୁଁ କହିଲି ଏଇଟା ମୁଁ ଆଗତୁରା ଗୋଳେଇକି ରଖିଦେଇଛି, କାହିଁକି କହିଲେ ଆପଣମାନେ ମୁଁ ଗୋଳଉଥିବି, ତେଲଟା ଗରମ ହେଉଥିବ, ଆପଣ ଦେଖିଲେ ତ ବୋର୍ ଲାଗିବ କେତେ ଆପଣ ଦେଖିବେ ଯେ। ତାପରେ ବି ଡେରି ବି ହେଇଯିବ, କାହିଁକିନା ଜଲ୍ଦି ବି ସାରିବାର ଅଛି। ତ ସେଥିପାଇଁ ମୁଁ ତେଲଟା ବି ବସେଇ ଦେଇଛି, ତେଲ ବି ଗରମ ହେଇଯାଇଛି। ଏବେ ଆମେ ଆକୁ ଛାଣିବା, ଛୋଟ ଛୋଟ କରି ୟାକୁ ଆମେ ଛାଣିବା। ମୁଁ କହିଲି ଏଇଟା ତ ସମସ୍ତେ ଶୋଇଥିବେ, କାହିଁକିନା ଏଇଟା ଖରାବେଳ ଟାଇମ୍ଟା ନା, ସମସ୍ତେ ଏଇଟା ଶୋଇଥିବେ। ବାବା ବି ଶୋଇଛନ୍ତି, ମାମା କ'ଣ ଚିତ୍ର ଫିତ୍ର ସେ ତାର କରୁଛି, ଆଉ ମା ବି ଶୋଇପଡ଼ୁଛନ୍ତି। ସେ ତ ସମସ୍ତେ ଶୋଇପଡ଼ୁଛନ୍ତି। ମୁଁ କହିଲି ସେମାନେ ତ ଉଠିଲା ପରେ ତାଙ୍କୁ ଭୋକ ଲାଗିବ, ଆଉ ସେମାନେ ସନ୍ଧ୍ୟା ଟାଇମ୍ଟା କ'ଣ ଖାଇବାକୁ ତାଙ୍କୁ ଭଲ ଲାଗିବ? ତାଙ୍କୁ ପକୋଡ଼ି ଫକୋଡ଼ି ବେଶୀ ଖାଇବାକୁ ଭଲ ଲାଗିବ। ତ ସେଇଥିପାଇଁ ମୁଁ କହିଲି ମୋ ଭିଡ଼ିଓକୁ ଭିଡ଼ିଓଟା ହେଇଯିବ, ଆଉ ତା ସହିତ ମୁଁ ପକୋଡ଼ି ବନେଇକି ସେମାନଙ୍କୁ ଖାଇବାକୁ ବି ଦେଇଦେବି। ତାପରେ ଏହାକୁ ଆପଣମାନେ ଟିକେ ଆହୁରି ସୁନ୍ଦର ସଜେଇବା ପାଇଁ ଧନିଆ ପତ୍ର ଟିକେ କାଟିଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା, ଏଥିରେ ଆପଣ ମୁଁ ପିଆଜକୁ ଗୋଲ ଗୋଲ କରି କାଟି ଦେଇଛି। ତାକୁ ଆମେ ଟିକେ ସଜେଇବାକି ଆଉ ସୁନ୍ଦର ଦେଖାଯିବ, ଆଉ ଖାଇବାଟା ଯେତିକି ସୁନ୍ଦର ଦେଖାଯିବ ଆହୁରି ସେତିକି ଭଲ ଲାଗିବ ନା ଖାଇବାକୁ। ସେଇଥିପାଇଁ ପକୋଡ଼ିଟାକୁ ଆମେ ଟିକେ ଟିକେ ଭାଜିଦେବା ପୁରା ଭଲକି। ତାପରେ ଆମେ ଏଥିରେ ପକେଇକି ସଜେଇଦେବା, କାହିଁକିନା ମୋ ବାବା, ମୁଁ କହିଲି ଏଇଟା କହିଲି ଦେବି, ସମସ୍ତେ ଏଇଟା କହିବେ ବା ଚିଣ୍ଟୁ ବା, ବହୁତ ବଢ଼ିଆ ହେଇଛି। କାହିଁକି ନା ମୁଁ ଆପଣଙ୍କୁ କହିବାକୁ ବି ଭୁଲି ଯାଇଛି, ଆଉ ମୋ ନିକ୍ ନେମ୍ ହେଉଛି ଚିଣ୍ଟୁ। ମୋତେ ମୋ ବାବାଙ୍କୁ ବହୁତ ଭଲ ଲାଗେ ନାଁଟା, ତ ମୋ ବାବା ମୋତେ ଚିଣ୍ଟୁ ବୋଲି ଡାକନ୍ତି। ଆଉ ସମସ୍ତେ ଖାଇପାରିବେ। ଏଇଟା ବହୁତ ହେଲ୍ଦି। ମୋ ଯେଉଁ ଛୋଟ ଭାଇ ଭଉଣୀମାନେ, ଆଉ ଗୋଟେ କଥା, ଆପଣ ଛୋଟ ଭାଇ ଭଉଣୀମାନେ ଏଇଟା ନିଶ୍ଚୟ ଘରେ କରିକି ଖାଇବ। ତାପରେ ଏଇଟା ଖାଇଲା ବେଳକୁ ମୁଁ ସିନା ଶିଖିଯାଇଛି, ମୋ ମାମା ମୋତେ ଶିଖେଇ ଦେଇଛି, ଗ୍ୟାସ୍ ପାଖରେ ଆସିଲେ ମୋର କିଛି ଅସୁବିଧା ନାହିଁ। ଆଉ ତମେମାନେ ଯେତେବେଳେ ବନେଇବ, ସେତେବେଳକୁ ତୁମ ବାପା ମାଆଙ୍କ ପାଖରେ ଆସି ରଖିବ, କାହିଁକିନା ଗ୍ୟାସ୍ କଥା ନା, କେତେବେଳେ କ'ଣ ହେବ, ସେଇଥିପାଇଁ। ଏବେ ଏଇଟା ହେଇଗଲାଣି, ଏବେ ଆମେ ଆକୁ ପ୍ଲେଟ୍ରେ ଛାଣିଦେବା। ପ୍ଲେଟ୍କୁ କାଢ଼ିଦେବା। ମୁଁ ଗୋଟେ ଚାଖି ଦେଖି କେମିତି ହେଇଛି, ନହେଲେ ସେମାନଙ୍କୁ ଦେଲେ ସେମାନେ ଭଲ ହେଇଛି କହିବେ ନା। ବହୁତ ବଢ଼ିଆ ହେଇଛି। ଏବେ ସମସ୍ତେ କହିବେ ବା ଚିଣ୍ଟୁ ବା, ବହୁତ ଭଲ ହେଇଛି। ଆପଣମାନେ ବି ୟାକୁ ଘରେ କରି ଖାଇବେ। ଧନ୍ୟବାଦ।